ନମୋ ଭଗବତେ ବାସୁଦେବାୟ, ଜଗନ୍ନାଥାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ମୁଁ ପଣ୍ଡିତ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଏ ଆମର ପ୍ରମେୟ ନ୍ୟୁଜ୍ 7 ମାଧ୍ୟମରେ ଆୟୋଜନ କରାଯାଇଥିବା ଅନ୍ତର୍ଜାଲପୁଟ ସରଣୀ ମାଧ୍ୟମରେ ଶ୍ରୀମଦ୍ ଗୀତା ଭାଗବତ କାର୍ଯ୍ୟକ୍ରମକୁ। ଆମେ ପୂର୍ବ ପର୍ଯ୍ୟାୟରେ ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଦିବ୍ୟ ବାଣୀ, ସେଇ ଅମୃତମୟୀ ବାଣୀ ଭଗବତ ଗୀତା ଶୁଣୁଥିଲେ। ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ। ଏଇ ଯୋଗ ବା ସାଧନ ମାଧ୍ୟମରେ କିଭଳି ଭାବରେ ସାଧକ ନିଷ୍କାମ କର୍ମରୁ ଜ୍ଞାନ ଯୋଗ ପ୍ରାପ୍ତି ହେଇ ଜ୍ଞାନରୁ ସମାଧି ଯୋଗ ବା ଭକ୍ତି ଉପାସନା ଯୋଗ ମାଧ୍ୟମରେ ଭଗବତ ପ୍ରାପ୍ତି ହୁଏ, ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ପଦାରବିନ୍ଦ ପ୍ରାପ୍ତି ହୋଇଥାଏ। ଆଜି ଚତୁର୍ଥ ଶ୍ଲୋକରୁ ଏହି ପର୍ଯ୍ୟାୟ ଆରମ୍ଭ କରିବା। ପୂର୍ବ ଶ୍ଲୋକରେ ଆପଣମାନେ ଜାଣିଥିଲେ, ଆରୁରୁକ୍ଷୋ ମୁନେର ଯୋଗ କର୍ମ କାରଣମ ଉଚ୍ୟତେ, ଯୋଗାରୂଢ଼ସ୍ୟ ତସ୍ୟୈବ ସମଃ କାରଣମ ଉଚ୍ୟତେ। ଏଇ ଯୋଗରେ ପାଦ ଦେଉଥିବା ଆରୁରୁକ୍ଷୋ ଆରୁଢ଼ୁମ୍ ଇଚ୍ଛା ଇତି ଆରୁରୁକ୍ଷା, ଏଇ ଯୋଗରେ ପ୍ରଥମେ ପାଦ ଦେଉଥିବା ବ୍ୟକ୍ତି, ଏଇ ଯୋଗ ଆରୋହଣ କରୁଥିବା ସାଧକର କର୍ମ ନିଷ୍କାମ କର୍ମ ସାଧନ, ସେଇ କର୍ମଯୋଗ ହେଉଛି କାରଣ। ପ୍ରଥମତଃ ନିଷ୍କାମ କର୍ମ ସାଧନ ମାଧ୍ୟମରେ ଯୋଗୀ ପୁରୁଷ ବା ସାଧକ ପୁରୁଷ କିଛି ପଥ ଅତିକ୍ରାନ୍ତ କରିବା ପରେ ପୁଣି ଜ୍ଞାନ ଯୋଗ ମାଧ୍ୟମରେ ଭକ୍ତି ଯୋଗ ବା ସମାଧି ଯୋଗ ଦ୍ୱାରା ଭଗବତ ପ୍ରାପ୍ତି ହୋଇଥାଏ। ତେଣୁ ଥରେ ପ୍ରଭୁ କହୁଛନ୍ତି ଯୋଗାରୂଢ଼ସ୍ୟ, ଏଇ ସାଧନାରେ ପୂର୍ଣ୍ଣ ମାତ୍ରାରେ ନିଜକୁ ନିୟୋଜିତ କରିବା ପରେ ତାକୁ କୁହାଯିବ ଯୋଗାରୂଢ଼। ଯୋଗେ ଆରୂଢ଼ସ୍ୟ, ଯିଏ ଏଇ ଯୋଗରେ ଆରୋହଣ କରିସାରିଛି ସେଇ ବ୍ୟକ୍ତିର ସମହ, ସମ ହେଉଛି ଆଭ୍ୟନ୍ତରୀଣ ଶାନ୍ତି। ଏଇ ଆଭ୍ୟନ୍ତରୀଣ ଶାନ୍ତି ହେଉଛି ଏ ଯୋଗ ସାଧନାର କାରଣ। ଆଉ ଜଣେ ଯୋଗାରୂଢ଼ର କାରଣ ହେଉଛି ନିଷ୍କାମ କର୍ମ ସାଧନ, ଯିଏ ଏଇ ଯୋଗର ପ୍ରାରମ୍ଭିକ ଅବସ୍ଥାରେ ପାଦ ଦେଇଥାଏ। ତେଣୁ ଚତୁର୍ଥ ଶ୍ଲୋକ, ଯଦା ହିନେନ୍ଦ୍ରିୟାର୍ଥେଷୁ ନ କର୍ମ ସନୁସଜ୍ଜତେ ସର୍ବକ ସଂକଳ୍ପ ସନ୍ନ୍ୟାସୀ ଯୋଗାରୂଢ଼ସ୍ତଦୁଚ୍ୟତେ। ତେବେ ଯୋଗାରୂଢ଼ କହିବା କାହିଁ? ଭଗବାନ ଯୋଗାରୂଢ଼ ସାଧକକୁ ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ଏଇଭଳି ସାଧନରେ ଯିଏ ପାଦ ଦେଇସାରିଛି, ନିଷ୍କାମ କର୍ମ ଯୋଗର ଯେଉଁ କର୍ମଟା କାରଣ, କର୍ମଫଳରେ ଆସକ୍ତିକୁ ତ୍ୟାଗ କରିକିରି ଯିଏ ସଂସାରରେ କର୍ମ କରିଚାଲେ, ସେଇ ବ୍ୟକ୍ତିର ଯେତେବେଳେ କର୍ମ ହିଁ ଯୋଗାରୂଢ଼ର କାରଣ, ସାଧନରେ ସିଦ୍ଧି ପାଇବାର କାରଣ, ସିଦ୍ଧିପ୍ରାପ୍ତ ସାଧକର କାରଣ ହେଇଥାଏ, ସେଇ ପୁରୁଷର କହୁଛନ୍ତି କ'ଣ, କେମିତି ସେଇ ଅବସ୍ଥାଟାକୁ ଜଣେ ଲାଭ କରିବ? କହିଲେ ଯଦା ହି ନ ଇନ୍ଦ୍ରିୟ ଅର୍ଥେଷୁ, ଇନ୍ଦ୍ରିୟାଣା ଅର୍ଥ ବିଷୟ, ଏଇ ଯେଉଁ ବସ୍ତୁ ପଞ୍ଚ ଜ୍ଞାନେନ୍ଦ୍ରିୟ ଯାହା ପ୍ରତି ଆକର୍ଷିତ ହେଇଥାଏ ସେ ହେଉଛି ଇନ୍ଦ୍ରିୟାଣା ଅର୍ଥାହା ବିଷୟାହା। ତେଣୁ ଇନ୍ଦ୍ରିୟମାନଙ୍କର ଯେଉଁ ବିଷୟ ପ୍ରତି ଯେତେବେଳେ ମୋହ କହୁଛନ୍ତି ବା ନ କର୍ମସୁ ଅନୁସଜ୍ଜତେ, ସେଇ ସକାମ କର୍ମଫଳ ମଧ୍ୟରେ ଆସକ୍ତି, କର୍ମ କରି କର୍ମର ଫଳ ସହିତ ନିଜର ଆସକ୍ତି ନ ରଖି କର୍ମଫଳରେ ଆସକ୍ତି ଶୂନ୍ୟ ଭାବରେ ଯେତେବେଳେ ଜଣେ କର୍ମ କରେ, ସେଇଭଳି କହୁଛନ୍ତି ସର୍ବସଂକଳ୍ପ ସନ୍ନ୍ୟାସୀ ସମ୍ୟକ ରୂପେଣ ନ୍ୟସତେ ଇତି ସନ୍ନ୍ୟାସୀ, ଯିଏ ସବୁକିଛି ତ୍ୟାଗ କରିଦେଇଛି। ସେ ତ୍ୟାଗଟା ବଡ଼ ତ୍ୟାଗଟା କ'ଣ ନା, ଆମେ ଯେଉଁ କର୍ମଟା କରୁଛେ ସେ କର୍ମଫଳର ବର୍ଜନ, ସେ କର୍ମଫଳର ଇଚ୍ଛା ଆକାଂକ୍ଷା ଅଭିଳାଷା ମନରୁ ତୁଟେଇ ଦେବା। ଏଇଭଳି ଭାବରେ ସଂକଳ୍ପ କରି ଯିଏ ସବୁକିଛି ତ୍ୟାଗ କରିଥାଏ, ପ୍ରଭୁ କହୁଛନ୍ତି ତେବେ ଯୋଗାରୂଢ଼ ତାକୁ ହିଁ କହିବା, ଯୋଗାରୂଢ଼ ତଦୋଚ୍ୟତେ, ସେତିକି ବେଳେ ତାକୁ ଯୋଗାରୂଢ଼ ବୋଲିକି କହିବା। ଇନ୍ଦ୍ରିୟ ସୁଖରୁ ସମୂହ ଭଜ ଯେବେ ତୁଟଇ ମାୟା ମୋହ, ନ ରଖି ଆଶା ଅଭିସନ୍ଧି ଭଜ। କର୍ମରେ ଯେବେ ନୋହେ ବାନ୍ଧି, ସକଳ ଆଶା ପରିତ୍ୟକ୍ତ ଭଜ। କାମ ସଂକଳ୍ପ ବରଜିତ ଭଜ। ଏପରି ଭାବେ ଥିଲେ ରହି ଭଜ, ତାହାକୁ ଯୋଗାରୂଢ଼ କହି ଭଜ ରାଧେ ଗୋ। ହେ ଗୋବିନ୍ଦ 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 ଶ୍ରୀମକରନ୍ଦ ଭଜ ରାଧେ ଗୋବିନ୍ଦ, ସେ ମକରନ୍ଦ ପାନ ଭଜ ରାଧେ ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଭଜ ରାଧେ ଗୋବିନ୍ଦ। ବୋଲ ଆନନ୍ଦେ ଏକବାର ହରି ବୋଲ। ଭଗବାନ କୃଷ୍ଣଚନ୍ଦ୍ର କି ଜୟ ହୋ। ମହାପ୍ରଭୁଙ୍କର ପଞ୍ଚମ ଶ୍ଲୋକ ପ୍ରଭୁ କହୁଛନ୍ତି, ଜଣେ ଯୋଗାରୂଢ଼ କାହିଁକି ହେଉଛି, ଜଣେ ସାଧକ ସିଦ୍ଧି ପାଇଁ କାହିଁକି ଇଚ୍ଛା କରୁଛି, ଏଇ ଜୀବ ପରମ ସାଥିରେ ଭେଟ କରିବା ପାଇଁ, ଜୀବ ପରମ ସାଥିରେ ବିଲୀନ ହେବା ପରେ ସଂସାର ବିମୁକ୍ତିର ଯେଉଁ କାରଣ, ସେଥିରେ ଯେଉଁ ଚରମ ଶାନ୍ତି କାହିଁକି, ତାରି କାରଣ କହିବାକୁ ପୁଣି ପରବର୍ତ୍ତୀ ଶ୍ଲୋକରେ ପ୍ରଭୁ କହୁଛନ୍ତି, ଉଦ୍ଧରେ ଦାତ୍ମନାତ୍ମାନಂ ନାତ୍ମାନମବସାଦୟେତ୍ ଆତ୍ମୈବ ହ୍ୟାତ୍ମନୋ ବନ୍ଧୁ ରାତ୍ମୈବ ରିପୁମାତ୍ମନ। କହିଲେ ଉଦ୍ଧରେତ ଆତ୍ମନା ଆତ୍ମାନମ। କହୁଛନ୍ତି ହେ ସାଧକ ପୁରୁଷ, ଏଇ ଯୋଗ, ଏଇ ପାରମାତ୍ମିକ ଯୋଗ, ଏଇ ଆଧ୍ୟାତ୍ମିକ ଯୋଗ ସାଧନରେ ଯଦି ଯେଉଁମାନେ ବ୍ରତୀ, ଯେଉଁମାନେ ଏଇ ଯୋଗ ପରାୟଣ ଲୋକ, ସେ କହୁଛନ୍ତି ଆତ୍ମନା ଆତ୍ମାନମ ଉଦ୍ଧରେତ। ତମକୁ ଅନ୍ୟ କେହି ପ୍ରେରଣା ଦେଇପାରିବନି। ଏଥିପାଇଁ କୌଣସି ଗୁରୁ, କୌଣସି ଗ୍ରନ୍ଥ ଜଣକୁ ଉତ୍ସାହିତ କରିବା ପାଇଁ, ଜଣେ ଯଦି ନିଜକୁ ଏଇ ସଂସାର ସାଗରରୁ, ଏଇ ଭବସାଗରରୁ, ଏଇ ପୁରୁ ଦୁଃଖମୟ ସଂସାର ଯାହାକୁ କହନ୍ତି, ଅତ୍ୟନ୍ତ ଦୁଃଖମୟ ସଂସାରରୁ ନିଜକୁ ଉଦ୍ଧାର କରିବାକୁ ଚାହେଁ, ତେବେ ନିଜେ ହିଁ ନିଜକୁ ଉଦ୍ଧାର କରିବ। ଆତ୍ମନା ନିଜ ଦ୍ୱାରା, ଆତ୍ମାନಂ ହି ଉଦ୍ଧରେତ, ନ ଆତ୍ମାନମ ଅବସାଦୟେତ। ତେଣୁ ଏକଥା ବୁଝିବା ପରେ ଜଣେ ଯୋଗୀ, ଜଣେ ସାଧକ ଆତ୍ମାନମ ନିଜକୁ ଅବସାଦୟେତ, ତଳେ ପକେଇବା, ନିଜର ପତନ କରିବା ଉଚିତ ନୁହେଁ। ନିଜର ଅଧୋପତନର କାରଣ ନିଜେ ହିଁ ହେବା ଅନୁଚିତ ବୋଲି ପ୍ରଭୁ କୃଷ୍ଣଚନ୍ଦ୍ର କହୁଛନ୍ତି। କହିଲେ ଆତ୍ମୈବ ହି ଆତ୍ମନ ବନ୍ଧୁ, ଆତ୍ମୈବ ନିଜେ ହିଁ, ଆତ୍ମା ଏବ ନିଜର ଅନ୍ତରାତ୍ମା ନିଜେ ନିଜର ହିଁ ବନ୍ଧୁ। ଆତ୍ମୈବ ରିପୁ ଆତ୍ମନଃ। ତେଣୁ ଯଦି ନିଜେ ନିଜର ବନ୍ଧୁ, ନିଜକୁ ଯଦି ଉଦ୍ଧାର କରିପାରିଲ ଏଇ ସଂସାର ସାଗରରୁ, ଏଇ ଦୁଃଖ ସୁଖରୁ ଯଦି ନିଜକୁ ଉଦ୍ଧାର କରିକିରି ସେଇ ଅତି ସୂକ୍ଷ୍ମ ସ୍ଥିତି ମହାପ୍ରଭୁ ଗୋଲକ ବିହାରୀ ବାସୁଦେବ କୃଷ୍ଣଚନ୍ଦ୍ରଙ୍କର ପଦାର ବିନ୍ଦରେ ନିଜକୁ ସାମିଲ କରିଦେଇପାରିଲ, ତେବେ ତମେ ନିଜେ ନିଜର ବନ୍ଧୁ। ଆଉ ନିଜେ ନିଜର ଶତ୍ରୁ କେତେବେଳେ? ଯେତେବେଳେ ନିଜକୁ ନିଜେ ଉଦ୍ଧାର ନ କରିପାରି ପୁଣି ସଂସାର ସାଗରରେ ତଳକୁ ତଳ, ନୀଚ ଯୋନିରୁ ନୀଚ ଯୋନିକି ଅଧୋପତନ କରେଇଲ, ନର୍କରୁ ନର୍କ, ଏଇଭଳି ଭାବରେ ନିଜର ଯେତେବେଳେ ପତନ କରିବାକୁ ତମେ ଆରମ୍ଭ କରିଛ, ଆଧ୍ୟାତ୍ମିକ ଯୋଗ ସାଧନ ନ କରି, ଭଗବତ ଚିନ୍ତନ ନ କରି, ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ପାଦାର ବିନ୍ଦରେ ଧ୍ୟାନ ନ ଦେଇ ଏଇ ମନୁଷ୍ୟ ଯୋନି ଲାଭ କରି ଯଦି ନିଜକୁ ଅଧୋପତନ, ନିଜର ଅଧୋପତନ କରେଇଦେଲ, ତେବେ ସେତେବେଳେ ପ୍ରଭୁ କହୁଛନ୍ତି ଆତ୍ମା ଏବ ରିପୁ ଆତ୍ମନଃ, ରିପୁହୁ ଶତ୍ରୁ, ଆତ୍ମନଃ ନିଜର। ତେଣୁ ସେତେବେଳେ ତମେ ନିଜରେ ନିଜର ଶତ୍ରୁ। ଉଦ୍ଧାର କରିପାରିଲେ ବନ୍ଧୁ, ନିଜେ ନିଜକୁ ଏଇ ଦୁଃଖ ପୁରୁ ଦୁଃଖମୟ ସଂସାରରୁ, ଅତି ଦୁଃଖମୟ ସଂସାରରୁ ଉଦ୍ଧାର ନ କରିପାରିଲେ ନିଜେ ନିଜର ଶତ୍ରୁ ହିଁ କୁହାଯାଏ। ନିଜେ ହିଁ ନିଜକୁ ଧରି ସଂସାର ସିନ୍ଧୁ ହୁଅ ପାରି, ମନରେ ରଖି ମୋହ ପ୍ରୀତି ନ କର ନିଜ ଅଧୋଗତି। ଅନ୍ତରେ ହୋଇଲେ ବିହାର, ନିଜର ନିଜେ ସହଚର, ସ୍ୱରୂପେ ନ ଲଗାଇ ଡୋରି, ନିଜେ ହିଁ ନିଜର ବୈରୀ। ଗୋବିନ୍ଦ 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 ପଟୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ କି। ତେବେ ମହାପ୍ରଭୁଙ୍କର ଏଇ ଅମୃତ ବାଣୀର ପରବର୍ତ୍ତୀ ଷଷ୍ଠ ଶ୍ଲୋକକୁ ଯିବା। ବନ୍ଧୁରାତ୍ମାତ୍ମନସ୍ତସ୍ୟ ଯେନାତ୍ମୈବାତ୍ମନା ଜିତଃ, ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେ ତାତ୍ମୈବ ଶତ୍ରୁବତ୍। ତେବେ ପ୍ରଭୁ ପୂର୍ବ ଶ୍ଲୋକ ସେଇ କଥାଟାକୁ ପୁଣି ଆଉ ଥରେ ପୁନରାବୃତ୍ତି କରି କହୁଛନ୍ତି, ବନ୍ଧୁ ଆତ୍ମା ଆତ୍ମନଃ ତସ୍ୟ, କହିଲେ ତସ୍ୟ ଯୋଗିନଃ, ତସ୍ୟ ସାଧକସ୍ୟ, ସେଇ ସାଧକର ଆତ୍ମା ନିଜେ ନିଜେ ହିଁ କେତେବେଳେ ବନ୍ଧୁ ନା ଯେନ ଆତ୍ମୈବ ଆତ୍ମନା ଜିତଃ, ନିଜେ ଯିଏ ନିଜ ଦ୍ୱାରା ଯିଏ ନିଜକୁ ନିଜ ଉପରେ ବିଜୟ ଲାଭ କରିପାରିଛି, ଏଇ ମନ ଉପରେ ଯିଏ ବିଜୟ ଲାଭ କରିଛି, ଏଇ ବିଷୟ ଅନ୍ତଃକରଣ ଉପରେ ଯିଏ ବିଜୟ ଲାଭ କରିଛି, ଏଇ ପ୍ରାପଞ୍ଚିକ ଆସକ୍ତି ଉପରେ ଯିଏ ବିଜୟ ଲାଭ କରିଛି, ଯେନ ଯାହାଦ୍ୱାରା ଆତ୍ମନା ଆତ୍ମା ହିଁ ଜିତଃ, ନିଜେ ନିଜକୁ ଯିଏ ଜୟ କରିଛି, ସେତିକି ବେଳେ ସେ ନିଜେ ନିଜର ବନ୍ଧୁ। ତେବେ ଶତ୍ରୁ କେତେବେଳେ? ଅନାତ୍ମନାସ୍ତୁ ଶତ୍ରୁତ୍ୱେ, ଯେତେବେଳେ ଅନାତ୍ମା ଆତ୍ମିକ ଆସକ୍ତି, ଆତ୍ମିକ ମନୋଭାବ ନଥାଇ ସେଇ ଅନାତ୍ମ ଲୋକର ନିଜ ପ୍ରତି ଯାହାର ଶ୍ରଦ୍ଧା ସ୍ନେହ ନାହିଁ, ନିଜେ ନିଜକୁ ଯିଏ ଉଦ୍ଧାର କରିବାକୁ ଚେଷ୍ଟା କରେ ନାହିଁ, କହିଲେ ସର୍ବଦା ସହ ଶତ୍ରୁତ୍ୱେ ବର୍ତ୍ତତେ। ତେଣୁ ନିଜେ ହିଁ ନିଜର ଶତ୍ରୁ, ସେତେବେଳେ ନିଜେ ନିଜର ବନ୍ଧୁ ନୁହଁ। ଆତ୍ମୈବ ଶତ୍ରୁବତ୍, ତେଣୁ ନିଜ ଦ୍ୱାରା ଆତ୍ମନା ଆତ୍ମା ଏବ, ନିଜକୁ ନିଜେ ସେତେବେଳେ ଶତ୍ରୁ ପରି ସିଏ ମନେ କରେ ଆଉ ଶତ୍ରୁ ହିଁ ବୋଲିକି ଭାବେ। ତେଣୁ ଏଇଠି ଏଇ ପର୍ଯ୍ୟାୟର ଅବସାନ କରେଇବା। ପରବର୍ତ୍ତୀ ପୁଣି ଦେଖିବା ଏଇ ନିଷ୍କାମ କର୍ମ ସାଧନରୁ ଜ୍ଞାନ ଯୋଗ, ଜ୍ଞାନ ଯୋଗରୁ ସମାଧି ଯୋଗ ମାଧ୍ୟମରେ ପ୍ରଭୁ କିଭଳି ସୁନ୍ଦର କଥା କହୁଛି, ଜଣେ ଯୋଗାରୂଢ଼ ହେବା ପାଇଁ ଲକ୍ଷଣ ବା ଉଦ୍ୟମ କ'ଣ ଦରକାର। ଆଜିର ପର୍ଯ୍ୟାୟରେ ଏଇଠି ବିଦାୟ ମାଗୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।